ଭାରତରେ ଅନେକ କିଛି ରହସ୍ୟ ଲୁଚି ରହିଛି। ଯଦି ଆମେ ଭାରତରେ ରହସ୍ୟର ଗନ୍ତାଘର ବୋଲି କାହାକୁ ଜାଣିଛେ, ତେବେ ତାହା ହିମାଳୟ କହିବା ଆଦୌ ଭୁଲ ହେବ ନାହିଁ। ହିମାଳୟରେ କେତେ ଯେ ରହସ୍ୟ ଲୁଚି ରହିଛି, ତାର କଳ୍ପନା କରିବା କାଠିକର ପାଠ। କୁହାଯାଏ ସୃଷ୍ଟିର ଆରମ୍ଭରୁ ହିମାଳୟ ରହିଛି। ହିମାଳୟ ପର୍ବତକୁ ନେଇ କେତେ ଯେ ତଥ୍ୟ ଆମ ପୁରାଣ ଶାସ୍ତ୍ରରେ ରହିଛି, ତାକୁ ଖୋଜି ବାହାର କରିବା ମଧ୍ୟ ମଣିଷ ପକ୍ଷରେ ସମ୍ଭବ ନୁହଁ ବା କାଠିକର ପାଠ। କିନ୍ତୁ ଆଜିର ଏପିସୋଡରେ ଆମେ ହିମାଳୟରେ ଥିବା ଏକ ବଡ଼ ରହସ୍ୟ ବିଷୟରେ କଥା ହେବା, ଯାହାର ନାଁ ହେଲା ରୂପକୁଣ୍ଡ ବା ସ୍କେଲିଟନ୍ ଲେକ୍। ହୁଏତ ଆପଣ ଏହି ନାଁ ପ୍ରଥମ ଥର ଶୁଣୁଥିବେ, କିନ୍ତୁ ଏହା ବିଷୟରେ ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ହିମାଳୟର ବରଫାବୃତ ପାହାଡ଼ ମଧ୍ୟରେ ଥିବା ଏହି ହ୍ରଦ ନିଜ ରହସ୍ୟମୟ କାହାଣୀ ପାଇଁ ବେଶ ଜଣାଶୁଣା, କାରଣ ବହୁ ବହୁ ବର୍ଷରୁ ଏହି ସ୍ଥାନରେ କେବଳ ମଣିଷ କଙ୍କାଳ ହିଁ ଦେଖିବାକୁ ମିଳିଥାଏ। ତେବେ କ'ଣ ରହିଛି ଏହାର କାହାଣୀ, କାହିଁକି ଏହାକୁ ସ୍କେଲିଟନ୍ ଲେକ୍ ବୋଲି କୁହାଯାଏ, ଜାଣିବା ଆଜିର ରହସ୍ୟ ଏପିସୋଡରେ। ସ୍କେଲିଟନ୍ ଲେକ୍ ସମୁଦ୍ର ଭୂଗର୍ଭରୁ ପ୍ରାୟ 5000 ମିଟର ଉଚ୍ଚାରେ ଅବସ୍ଥିତ। ଏହି ହ୍ରଦ ହିମାଳୟର ତ୍ରିଶୂଳ ପରି ଦେଖାଯାଉଥିବା ପର୍ବତ ଶୃଙ୍ଗ ମଝିରେ ଅବସ୍ଥିତ। ଏହି ତ୍ରିଶୂଳ ପର୍ବତ ଶୃଙ୍ଗ ଉତ୍ତରାଖଣ୍ଡର କୁମାଉଁ କ୍ଷେତ୍ରରେ ଅବସ୍ଥିତ। ତେବେ ଏହି ସ୍କେଲିଟନ୍ ଲେକ୍ ବା ରୂପକୁଣ୍ଡର କାହାଣୀ ଅନେକ ରହିଛି। ଗୋଟିଏ କାହାଣୀ ରାଜା ଓ ରାଣୀ ଉପରେ ରହିଛି ଯେ ଏହି ହ୍ରଦ ପାଖରେ ପାହାଡ଼ ଦେବୀ ନନ୍ଦାଙ୍କର ମନ୍ଦିରର ଦର୍ଶନ କରିବାକୁ ରାଜା ରାଣୀ ପାହାଡ଼ ଉପରକୁ ଚଢ଼ିବାକୁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ରାଜା ରାଣୀ ତାଙ୍କ ସାଥିରେ ଦାସ ଦାସୀ ମଧ୍ୟ ନେଇ ଯାଉଥାନ୍ତି, ଯେଉଁ କାରଣରୁ ଦେବୀ ରାଗିଯାଇ ସମସ୍ତଙ୍କୁ ତାଙ୍କ ଜ୍ୱାଳାରେ ଭସ୍ମ କରିଦେଇଥିଲେ। ସେହି ଦିନଠୁ ସେହି କଙ୍କାଳ ଆଜି ଯାଏଁ ସେହି ସ୍ଥାନରେ ଦେଖିବାକୁ ମିଳେ ବୋଲି ଲୋକଙ୍କର କହିବା ରହିଛି। ଆହୁରି କିଛି ଜଣ କୁହନ୍ତି ଯେ ଏହା ଜାପାନୀ ସୈନିକଙ୍କ କଙ୍କାଳ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଅନେକ ସୈନିକ ବରଫରେ ଫସି ରହିଯାଇଥିଲେ ଓ ତାଙ୍କ ଜୀବନ ଚାଲିଯାଇଥିଲା। ତେବେ ଅନେକ ସମୟରୁ ବୈଜ୍ଞାନିକ ଏହି କଙ୍କାଳର ଥିଓରି ଉପରେ ନିଜର ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ ଏହି ହ୍ରଦକୁ ଦେଖିବା ପାଇଁ ସବୁ ବର୍ଷରେ ଲୋକଙ୍କର ଭିଡ଼ ଜମିଥାଏ। ସମୟ ଅନୁସାରେ ଏହି ହ୍ରଦ ବରଫ ଦ୍ୱାରା ଢାଙ୍କି ହୋଇ ରହିଥାଏ, କିନ୍ତୁ ବରଫ ଉଠିବା ପରେ ଏହି ହ୍ରଦରେ ଅନେକ ମଣିଷ କଙ୍କାଳ ଦେଖିବାକୁ ମିଳେ। ହୋଇଥିବା ରିସର୍ଚ୍ଚରେ ଏହି ସ୍ଥାନରେ 600ରୁ 800 ଲୋକଙ୍କର କଙ୍କାଳ ଏଯାବତ୍ ଦେଖିବାକୁ ମିଳିସାରିଛି। ତେବେ ଅନେକ ରିସର୍ଚ୍ଚ ଏହା ଉପରେ ସରିଥିବା ବେଳେ ଏତେ କଙ୍କାଳ କେଉଁଠୁ ଆସୁଛି, ଏଠି ମିଳୁଥିବା କଙ୍କାଳ କେଉଁ ସମୟର, କାହାର ଏ କଙ୍କାଳ, ଏ ବିଷୟ ଆଜି ମଧ୍ୟ ପ୍ରମାଣିତ ହୋଇନାହିଁ। ଯେହେତୁ ଏହା ଏଯାବତ୍ ରହସ୍ୟର ଘେର ଭିତରେ ରହିଛି, ତେଣୁ ଏହାକୁ ଉତ୍ତରାଖଣ୍ଡ ସରକାର ଦ୍ୱାରା ମିଷ୍ଟିରିୟସ୍ ଲେକ୍ ବୋଲି ମଧ୍ୟ ନାମକରଣ କରାଯାଇଛି। ଆଜିର ଏପିସୋଡ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ରହସ୍ୟ ବିଷୟବସ୍ତୁ ନେଇକି। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କ ନିଜସ୍ୱ ଶୋ ରହସ୍ୟ